ଫ୍ରେଣ୍ଡ, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ପ୍ରଥମେ ଆପଣ ଇନଷ୍ଟଲ୍ କରିନେବେ। ସେ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ହେଡ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 17 ଅକ୍ଟୋବର 2019ର important current affairs question. Question number 1. Who won the 2019 Nobel Economics Prize for their work on poverty? ବିଶ୍ୱରେ ଗରିବୀକୁ କମ୍ କରିବା ପାଇଁ ନିମ୍ନଲିଖିତମାନଙ୍କ କାହାକୁ ସଂଯୁକ୍ତ ରୂପରେ 2019ର ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ଦେବା ପାଇଁ ଘୋଷଣା କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option B, Abhijit Banerjee, Esther Duflo and Michael Kremer. 2019ର ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ସଂଯୁକ୍ତ ରୂପରେ ଆମେରିକୀୟ ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ, ତାଙ୍କର ପତ୍ନୀ ଏଷ୍ଟର ଡୁଫ୍ଲୋ ଏବଂ ସଂଯୁକ୍ତ ରାଜ୍ୟ ଆମେରିକାର ମାଇକେଲ କ୍ରେମର, ଯିଏକି ବୈଶ୍ୱିକ ରୂପରେ ଗରିବୀକୁ କମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରାୟୋଗିକ ଦୃଷ୍ଟିକୋଣ ପାଇଁ 2019ରେ ତାଙ୍କୁ ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରାଯିବା ପାଇଁ ଘୋଷଣା କରାଗଲା। ଅଭିଜିତ ବାନାର୍ଜୀ ବର୍ତ୍ତମାନ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥଶାସ୍ତ୍ରରେ ଫୋର୍ଡ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲର ପ୍ରଫେସର ଅଛନ୍ତି। ଏ ଯେଉଁ ଅର୍ଥଶାସ୍ତ୍ର ନୋବେଲ ପୁରସ୍କାର ଦିଆଯାଉଛି, ସ୍ୱିଡେନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି ପୁରସ୍କାର। ଏହା 1969 ମସିହାରୁ ଦିଆଯିବା ଆରମ୍ଭ କରାଯାଇଅଛି। Question number 2. Who has been selected as the new president of BCCI, Board of Control for Cricket in India? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ବିସିସିଆଇ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନୂତନ ଅଧ୍ୟକ୍ଷ ହେବା ପାଇଁ ଘୋଷଣା କରାଗଲେ। ଏହା ସହିତ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁତ୍ର ଜୟ ଶାହ, ଯିଏକି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସେକ୍ରେଟାରୀ ରୂପରେ ନିଯୁକ୍ତ ହେବା ପାଇଁ ଘୋଷଣା କରାଗଲେ। ଏହା ସହିତ ଅରୁଣ ଧୁମଲ ବିସିସିଆଇର କୋଷାଧ୍ୟକ୍ଷ ହେବା ପାଇଁ ନିଯୁକ୍ତ ହେବା ପାଇଁ ଘୋଷଣା କରାଗଲେ। ସୌରଭ ଗାଙ୍ଗୁଲି ଯିଏକି ଦ୍ୱିତୀୟ ଭାରତୀୟ କ୍ରିକେଟର ଅଟନ୍ତି ବିସିସିଆଇର ପ୍ରେସିଡେଣ୍ଟ ହେବାରେ। ବର୍ତ୍ତମାନ ସୌରଭ ଗାଙ୍ଗୁଲି ବେଙ୍ଗଲ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପ୍ରତିଷ୍ଠା ହେଇଥିଲା 1928 ମସିହାରେ। ବିସିସିଆଇର ହେଡ଼କ୍ୱାର୍ଟର ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ନିଯୁକ୍ତ ହେଲେ, ତାଙ୍କ ନାଁ ହେଉଛି ସୌରଭ ଗାଙ୍ଗୁଲି। ବିସିସିଆଇର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଅଛନ୍ତି ରାହୁଲ ଜୋହରି। ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ମେନ୍ସ ଟିମ୍ ଯେଉଁ ରହିଛି, ପୁରୁଷମାନଙ୍କ ଟିମ୍, ତାର ମୁଖ୍ୟ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। ସେମିତି ମହିଳାମାନଙ୍କର ଯେଉଁ ଟିମ୍ ଅଛି, କ୍ରିକେଟ ଟିମ୍, ତାଙ୍କର ବର୍ତ୍ତମାନ କୋଚ୍ ଅଛନ୍ତି W V Raman. Question number 3. What is the theme for the 2019 International Day of Rural Women? ଗ୍ରାମୀଣ ମହିଳାମାନଙ୍କ ପାଇଁ ପାଳନ କରାଯାଉଥିବା ଅନ୍ତରାଷ୍ଟ୍ରୀୟ ଦିବସର 2019ର ବିଷୟବସ୍ତୁ ବା ଥିମ୍ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି option A, Rural Women Goal Building Resilience. United Nation ବା ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ ଗ୍ରାମୀଣ ମହିଳାମାନଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରିଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ମହିଳାମାନଙ୍କର ଯେଉଁ ଯୋଗଦାନ ରହିଛି, କ୍ରୁସିଆଲ ରୋଲ୍ ରହିଛି ଡେଭଲପମେଣ୍ଟ ପାଇଁ, ତାକୁ ଚିହ୍ନିବା ଏବଂ ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। କ୍ଲାଇମେଟ୍ ଆକ୍ସନରେ ରୁରାଲ ଓମେନ୍ସ ମାନେ, ଗ୍ରାମୀଣ ମହିଳାମାନେ କେମିତି ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେଥିପାଇଁ ଏହି ବର୍ଷ ତାଙ୍କୁ ଫୋକସ୍ରେ ରଖାଯାଇଛି ୟୁନାଇଟେଡ୍ ନେସନ୍ ତରଫରୁ। ସେଥିପାଇଁ ୟୁନାଇଟେଡ୍ ନେସନ୍ ଯିଏକି 2019ରେ ତାଙ୍କର ଥିମ୍ ରଖିଛି "Rural Women and Girls Building Resilience". ଏଇ ଯେଉଁ ଓମେନ୍ସମାନଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ୟୁନାଇଟେଡ୍ ନେସନ୍ ତରଫରୁ ପାଳନ କରାଯାଇ ଆସୁଅଛି, ଏହା 2008 ମସିହାରୁ ପାଳନ କରାଯାଇ ଆସୁଅଛି। ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 24 ଅକ୍ଟୋବରକୁ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945 ମସିହାରେ। ସଂଯୁକ୍ତ ରାଷ୍ଟ୍ର ହେଡ଼କ୍ୱାର୍ଟର ବା ମୁଖ୍ୟ ଅଫିସ୍ ହେଉଛି ନ୍ୟୁୟର୍କ ସିଟି, ଆମେରିକା। ସଂଯୁକ୍ତ ରାଷ୍ଟ୍ର ବର୍ତ୍ତମାନ ଯେ ମୁଖ୍ୟ ଅଛନ୍ତି ବା ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍ ଏବଂ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ଆମିନା ଜେ ମହମ୍ମଦ। Question number 4. Who among the following books jointly won the 2019 Booker Prize? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦୁଇଟି ବୁକ୍ ସଂଯୁକ୍ତ ଭାବରେ 2019ର ବୁକର ପ୍ରାଇଜ୍ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, The Treatment and Girl, Women and Other. ଏଇ ଦୁଇଟି ବୁକ୍ ସଂଯୁକ୍ତ ରୂପରେ 2019ର ବୁକର ପ୍ରାଇଜ୍ ଜିତିଲେ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଅଛି, କେଉଁ ପୁସ୍ତକ ଦୁଇଟି ବୁକର ପ୍ରାଇଜ୍ ଜିତିଲା 2019ର? କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଥାଏ, ଯେ କେଉଁ ଦୁଇ ଜଣ, କେଉଁ ଅଥର ଦୁଇ ଜଣ ବୁକର ପ୍ରାଇଜ୍ ଜିତିଲେ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତା ସହିତ ପୁସ୍ତକ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ପାଇଲେ ସେମାନେ ହେଉଛନ୍ତି, ଜଣେ ହେଉଛନ୍ତି ମାର୍ଗାରେଟ୍ ଆଟାଉଟ୍ ଏବଂ ଆଉ ଜଣେ ହେଉଛି ବର୍ନାଡାଇନ୍ ଏଭାରିଷ୍ଟୋ। ଏଇ ଦୁଇ ଜଣ ପାଇଲେ 2019ର ବୁକର ପ୍ରାଇଜ୍ ସଂଯୁକ୍ତ ରୂପରେ। ଦି ଟେଷ୍ଟାମେଣ୍ଟ ପୁସ୍ତକଟିକୁ ଲେଖିଛନ୍ତି ମାର୍ଗାରେଟ୍ ଆଟାଉଟ୍ ଏବଂ The Girl, Women and Others ଏଇ ପୁସ୍ତକଟିକୁ ଲେଖିଛନ୍ତି ବର୍ନାଡାଇନ୍ ଏଭାରିଷ୍ଟୋ। ଏଇ ଯେଉଁ ବୁକର ପ୍ରାଇଜ୍ ପ୍ରଦାନ କରାଯାଇଥାଏ, ତାର ରୁଲ୍ ରହିଛି ଯେ ପ୍ରାଇଜ୍କୁ ଡିଭାଇଡ଼ କରାଯିବ ନାହିଁ। କିନ୍ତୁ ଏଇଥର ଯେଉଁ ପ୍ରାଇଜ୍ ଦିଆଗଲା, ଦୁଇ ଜଣ ସଂଯୁକ୍ତ ରୂପରେ ଦିଆଗଲା, ସେଇଥିପାଇଁ ଦୁଇ ଜଣ ତାକୁ ସେୟାର ମଧ୍ୟ କଲେ। ଏହି ବୁକର ପ୍ରାଇଜ୍ ପାଇଁ ଛଅଟି ପୁସ୍ତକ ଫାଇନାଲି ମନୋନୀତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସଲମାନ ରସଦୀଙ୍କ ପୁସ୍ତକ କ୍ୱିଚୋଟେ ମଧ୍ୟ ସାମିଲ ଥିଲା। ଏହି ବୁକର ପ୍ରାଇଜ୍ ପ୍ରଥମେ 1969 ମସିହାରେ ପ୍ରଦାନ କରାଯାଇଥିଲା। ଆଉ ଯେଉଁମାନେ ବେଷ୍ଟ ନଭେଲ ଲେଖିଥାନ୍ତି ଇଂଲିଶ ଲାଙ୍ଗୁଏଜରେ, ସେମାନଙ୍କୁ ଏଇଟା ପ୍ରଦାନ କରାଯାଇଥାଏ। Question number 5, who won the men singles title at Bahrain International Series? ବ୍ୟାଡମିଣ୍ଟନରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବାହରେନ୍ ଇଣ୍ଟରନ୍ୟାସନାଲ ସିରିଜ୍ରେ ମେନ୍ ସିଙ୍ଗଲ୍ସ ଟାଇଟଲ୍ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରିୟାଂଶୁ ରାଜାବତ। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପ୍ରିୟାଂଶୁ ରାଜାବତ ବାହରାଇନ୍ ଇଣ୍ଟରନ୍ୟାସନାଲ ସିରିଜ୍ରେ ମେନ୍ ସିଙ୍ଗଲ୍ସ ଟାଇଟଲର ଫାଇନାଲରେ କାନାଡ଼ାର ଜାସନ୍ ଆନ୍ଥୋନି ହୋସିଙ୍କୁ ହରାଇକି ଫାଇନାଲ ଟାଇଟଲ ମ୍ୟାଚ୍ ଜିତିଲେ। ଏ ବାହରେନ୍ ଇଣ୍ଟରନ୍ୟାସନାଲ ସିରିଜ୍ଟି ବାହରେନ୍ର ଆଇସା ଟାଉନଠାରେ ଅନୁଷ୍ଠିତ କରାଯାଇଥିଲା। ବାହରେନ୍ର କ୍ୟାପିଟାଲ ହେଉଛି ମାନାମା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ବାହରେନୀ ଦିନାର। ବାହରେନ୍ର ବର୍ତ୍ତମାନ ପିଏମ୍ ଅଛନ୍ତି ଖଲିଫା bin Salman all Khalifa. Question number 6, when is the World Students Day observed internationally? ଅନ୍ତରାଷ୍ଟ୍ରୀୟ ଭାବରେ ବିଶ୍ୱ ଛାତ୍ର ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 15th October. APJ Abdul Kalam, ଯିଏକି ଭାରତର ମିସାଇଲ୍ ମ୍ୟାନ୍ ରୂପରେ ପରିଚିତ ଅଟନ୍ତି, ତାଙ୍କର ଜନ୍ମ ଜୟନ୍ତୀ ହେଉଛି 15 ଅକ୍ଟୋବର। 15 ଅକ୍ଟୋବରକୁ ବିଶ୍ୱ ଛାତ୍ର ଦିବସ ରୂପରେ ପାଳନ କରାଯାଇଥାଏ ଅନ୍ତରାଷ୍ଟ୍ରୀୟ ଭାବରେ। ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କର ଯୋଗଦାନକୁ ମନେ ରଖିବା ପାଇଁ ଏବଂ ସମ୍ମାନ ଜଣାଇବା ପାଇଁ ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ ବିଶ୍ୱ ଛାତ୍ର ଦିବସ ରୂପରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। Question number 7, when is World White Cane Day celebrated internationally? ଅନ୍ତରାଷ୍ଟ୍ରୀୟ ଭାବରେ ବିଶ୍ୱ ଧଳା ଲାଠି ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 15th October. ବିଶେଷ କରି ଯେଉଁମାନେ ଭିଜୁଆଲ୍ ଇମ୍ପେୟାର୍ଡ ଏବଂ ବ୍ଲାଇଣ୍ଡ ଅଛନ୍ତି, ସେହି ଲୋକମାନଙ୍କର ଆଚିଭମେଣ୍ଟସ୍ ବା ସଫଳତା ଗୁଡ଼ିକୁ ସେଲିବ୍ରେଟ୍ କରିବା ପାଇଁ ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ ବିଶ୍ୱ ଧଳା ଲାଠି ଦିବସ ରୂପରେ ପାଳନ କରାଯାଇଥାଏ। ୱାର୍ଲଡ ହ୍ୱାଇଟ୍ କେନ୍ ଡେ ଭାବରେ ପାଳନ କରାଯାଇଥାଏ ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ। ଧଳା ଲାଠି ବ୍ଲାଇଣ୍ଡ ପର୍ସନମାନଙ୍କ ପାଇଁ ଫ୍ରିଡମ୍, ଇଣ୍ଡିପେଣ୍ଡେନ୍ସ ଏବଂ କନଫିଡେନ୍ସର ସିମ୍ବଲ ଭାବରେ କାର୍ଯ୍ୟ କରିଥାଏ, ଯିଏକି ତାଙ୍କୁ ଯେକୌଣସି ଏରିଆକୁ ହେଉ କିମ୍ବା ଯେକୌଣସି ଜାଗାକୁ ହେଉ ଆରାମରେ ଏବଂ ଫ୍ରିରେ ବୁଲିବା ପାଇଁ ସାହାଯ୍ୟ କରିଥାଏ। ଏହି ୱାର୍ଲଡ ହ୍ୱାଇଟ୍ କେନ୍ ଡେ ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ ପାଳନ କରାଯାଉଛି ଏବଂ 1964 ମସିହାରେ ପାଳନ କରାଯାଇ ଆସୁଅଛି। Question number 8, what is the India's growth forecast for the current fiscal year predicted by IMF, International Monetary Fund? ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଭାରତୀୟ ବର୍ତ୍ତମାନ ଯେଉଁ ଚାଲିଛି ଆର୍ଥିକ ବର୍ଷରେ ତାର ଗ୍ରୋଥ୍ ରେଟ୍କୁ କେତେ ପରସେଣ୍ଟକୁ କମ୍ କରିଦେଲେ ବା କେତେ ପରସେଣ୍ଟ ସେ ଫରକାଷ୍ଟ କଲେ, ଅନୁମାନ କଲେ? ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 6.1%। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଭାରତର ଯେଉଁ ଗ୍ରୋଥ୍ ରେଟ୍ ରହିଛି 2019-20 ଆର୍ଥିକ ବର୍ଷରେ, ତାକୁ 90 ବେସିସ୍ ପଏଣ୍ଟରେ କମ୍ କରିକି 6.1% କରିଦେଲେ। ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ରେଟିଂ ଏଜେନ୍ସି ଭାରତର ଆର୍ଥିକ ବିକାଶ 2019-20 ବର୍ଷରେ ଯେଉଁଟାକି ରହିଥିଲା ଆଗରୁ ସେମାନେ ଅନୁମାନ କରିଥିଲେ, ତାକୁ କମ୍ କରିଦେଇଛନ୍ତି। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି, ୟୁନାଇଟେଡ୍ ଷ୍ଟେଟ୍ସରେ ଅବସ୍ଥିତ ଅଟେ। ଏ ସହିତ ବର୍ତ୍ତମାନ ଏହାର ମ୍ୟାନେଜିଂ ଡିରେକ୍ଟର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି କ୍ରିଷ୍ଟାଲିନା ଜର୍ଜିଏଭା ଏବଂ ଚିଫ୍ ଇକୋନୋମିଷ୍ଟ, ମୁଖ୍ୟ ଅର୍ଥଶାସ୍ତ୍ରୀ ଅଛନ୍ତି ଗୀତା ଗୋପୀନାଥ, ଯିଏକି ଭାରତୀୟ ମଧ୍ୟ ଅଟନ୍ତି। Question number 9, which company recently deployed AI to make bookings easier on its platform? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ତାର ପ୍ଲାଟଫର୍ମରେ ଟିକେଟ୍ ଗୁଡ଼ିକୁ ବୁକିଂ କରିବାରେ ସହଜ କରିବା ପାଇଁ ଏଆଇ ଏନେବଲ୍ କଲେ? ଏଆଇ ମାନେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇଲେ, କାର୍ଯ୍ୟରେ ଲଗେଇଲେ। ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, Make My Trip. Make My Trip ତାର ଯେଉଁ ପ୍ଲାଟଫର୍ମ ରହିଛି, ଟିକେଟ୍ ବୁକିଂ କରିବା ପ୍ଲାଟଫର୍ମ, ସେଥିରେ ସେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇଲେ, ଯେଉଁଟାକି କ'ଣ କରିବେ ନା ଚାଟବଟ୍ ଗୋଟେ ଥାଏ। ଆପଣ ଯଦି ଜିଓ ୟୁଜ୍ କରିଥିବେ, ମାଇ ଜିଓ କିମ୍ବା ଅନ୍ୟାନ୍ୟ ଆପ୍ଲିକେସନ୍ ୟୁଜ୍ କରିଥିବେ, ସେଠି ଗୋଟେ ଚାଟବଟ୍ ଥାଏ। ତାକୁ ଯଦି ଆପଣ କ୍ଲିକ୍ କରି ଯାହା ବି ଆପଣ କ୍ୱେଶ୍ଚିନ୍ କରିବେ, ମୁହଁରେ ମାନେ ଯାହା କ୍ୱେଶ୍ଚିନ୍ କରିବେ, ସେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିଥାଏ। ସେଇଭଳି ମେକ୍ ମାଇ ଟ୍ରିପ୍ର ଫାଉଣ୍ଡର ହେଉଛନ୍ତି, ପ୍ରତିଷ୍ଠାତା ହେଉଛନ୍ତି ଦୀପ କାଲରା। Deep Kalra is the founder of Make My Trip company. ଏହାଦ୍ୱାରା କ'ଣ ହେଇପାରିବ ନା ଯେଉଁ ଏଆଇ ଇନେବଲ୍ କଲେ, ଡିପ୍ଲଏଡ୍ କଲେ, ଏହାଦ୍ୱାରା କ'ଣ ହେଇପାରିବ ନା ବିଭିନ୍ନ ପ୍ରକାର ଟିକେଟ୍ ଉପରେ ସଜେସନ୍ସ କଷ୍ଟମରମାନଙ୍କୁ ମିଳିପାରିବ। ତା ସହିତ କାର୍ ବୁକିଂ ହେଉ କିମ୍ବା ରେଲ୍, ଫ୍ଲାଇଟ୍ ଟିକେଟ୍ ବୁକିଂ ହେଉ, ସବୁ ଆରାମରେ ଇଜିରେ କରିପାରିବେ। Question number 10, what is the ranking according to the recently published Global Hunger Index report? ନିକଟରେ ଯେଉଁ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ କରାଯାଇଅଛି, ସେଥିରେ ଭାରତର ର୍ୟାଙ୍କ କ'ଣ ଅଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 102।
ଟୋଟାଲ୍ 117ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ଏହି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ ରିପୋର୍ଟରେ ଭାରତକୁ 102 ର୍ୟାଙ୍କ ମିଳିଛି, ଯେଉଁଟାକି ସବୁଠୁ ଖରାପ ଅଟେ। କାରଣ ହଙ୍ଗର ମାନେ ଏହାର ଉଦ୍ଦେଶ୍ୟ ହେଉଛି ଭାରତର ହଙ୍ଗର ପରିମାଣ ଏବେ ବି ରହିଛି। ଆଜି ପାଇଁ question for you: first economist of India who got Nobel on economics. ୟା ପୂର୍ବରୁ ମାନେ ଅଭିଜିତ ବାନାର୍ଜୀ, ଯିଏକି ନୋବେଲ ପୁରସ୍କାର ପାଇଲେ ଇକୋନୋମିକ୍ସ ପାଇଁ, ଯିଏକି ଭାରତୀୟ ଆମେରିକୀୟ ବଂଶୋଦ୍ଭବ ଅଟନ୍ତି, ତାଙ୍କ ପୂର୍ବରୁ ଭାରତର କିଏ ଥିଲେ ଯିଏକି ସେ ମଧ୍ୟ ଇକୋନୋମିକ୍ସରେ ନୋବେଲ ପୁରସ୍କାର ପାଇଥିଲେ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ସମସ୍ତ ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ୟୁଜ୍ କରୁଛନ୍ତି ଇନଷ୍ଟାଗ୍ରାମ, ତ ଇନଷ୍ଟାଗ୍ରାମରେ ମଧ୍ୟ ଆମର ଆକାଉଣ୍ଟ କରାଯାଇଛି। ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ ଏବଂ ଫଲୋ ମଧ୍ୟ କରିପାରିବେ ଇନଷ୍ଟାଗ୍ରାମରେ। ଭିଡ଼ିଓ ଦେଖିತಾ thank you very much, have nice time and best of luck for your future exams.